आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ମୁଁ ଯେତେବେଳେ ତମକୁ ଦେଖୁଛି, ଯେତେବେଳେ ତମ ମୋ ପାଖରେ ରହୁଛ, ସେତେବେଳେ ମୋତେ ଏମିତି ଲାଗୁଛି ଯେମିତି ମୁଁ ହେଉଛି ଏ ଦୁନିଆର ସବୁଠୁ ଧନୀ ମଣିଷ। ତମେ ସବୁବେଳେ ମୋ ପାଖରେ ରହି ମୋତେ ଏଇଟା ଅନୁଭବ କରେଇବ ନା? ତମେ ମୋତେ କେବେ ବି ଛାଡ଼ିକି ଯିବନି ତ?
ତମାନେ ଏଇଟା କେବଳ ମୋର ଗୋଟେ ଇମାଜିନେସନ ଥିଲା?
Very good, very very good, Mister Bhagya. ମୁଁ କେବେ ବି ଭାବିନଥିଲି ଯେ ତମେ ଏତେ ସୁନ୍ଦର ଆକ୍ଟିଂ କରିଦବ। ଗୋଟେ ମିଥ୍ ଅଛି ନା, ନୂଆ ଆକ୍ଟର ମାନେ ଭଲ ଭାବରେ ଆକ୍ଟିଂ କରିପାରନ୍ତିନି। ତମେ ଆଜି ତାକୁ ଭୁଲ ବୋଲି ପ୍ରମାଣ କରିଦେଲ।
ନୀଲମ, ତମକୁ ମୋ ଆକ୍ଟିଂ ଠିକ୍ ଲାଗିଲା ନା?
ଆରେ, ଏକ୍ସେଲେଣ୍ଟ! ୟାକୁ ଛାଡ଼ିକି ଅନ୍ୟ କୌଣସି ବି ୱାର୍ଡ କହିହେବନି।
And all credits goes to you, Nilu, କାରଣ ତୁ ଭାଗ୍ୟ ଭଳିଆ ଜଣେ ଟ୍ୟାଲେଣ୍ଟେଡ ଆକ୍ଟରକୁ ମୋ ସାମ୍ନାକୁ ନେଇକି ଆସିଛୁ। So thank you so much.
Sir, ମାନେ ଏ ଅଡିସନରେ ମୁଁ ଏବେ ପାସ୍ ହେଇଗଲି ନା?
ନା, ଆରେ ଅଫକୋର୍ସ ତମେ ପାସ୍ ହେଇଗଲ, ଏଥିରେ ପଚାରିବାର କ'ଣ ଅଛି? ତମେ ମୋର ଅପକମିଂ ଫିଲ୍ମରେ ଆଜ୍ ଅ ଲିଡ୍ ଆକ୍ଟର କାମ କରିବ। ଆଣ୍ଡ ହଁ, ଆଜି ତମେ କଣ୍ଟ୍ରାକ୍ଟଟା ସାଇନ୍ କରିକି ଯିବ।
Thank you ଭାଇ, thank you, thank you, thank you, thank you, thank you so much.
It's okay.
ମତେ ଏ କଥାଟି ଯେମିତି ହେଲେ ଆଗ ରେଖାଙ୍କୁ ଜଣେଇବାକୁ ପଡ଼ିବ।
କଂଗ୍ରାଚୁଲେସନ୍ସ ଭାଗ୍ୟ।
ସାର୍, ଗୋଟେ ଅର୍ଜେଣ୍ଟ ମୋତେ କଲ୍ କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି ଆସୁଛି।
Sure, please. ବୁଝିଲୁ ନୀଲୁ, ନିଶ୍ଚୟ ସିଏ ତା ଫ୍ୟାମିଲି ମେମ୍ବରକୁ ଏ ଖବରଟା ଜଣେଇବା ପାଇଁ ଯାଇଥିବ।
ବେଷ୍ଟ ଫ୍ରେଣ୍ଡ ଠିକ୍ କହୁଥିଲେ। ସିଏ ଯୋଉ ମୋ ପାଇଁ ଭେଜିଟେବଲ ପକେଇକି ଡିସ୍ ବନେଇବେ, ସେଟା ମତେ ବହୁତ ଭଲ ଲାଗିବ। ମତେ ଏବେଠୁ ତା ବାସ୍ନା ଭଲ ଲାଗିଲାଣି, ତା ମାନେ ଟେଷ୍ଟ ବି ବହୁତ ଭଲ ହେଇଥିବ।
ସେମାନେ ଆସିକି ଭାଗ୍ୟଙ୍କର ଅଡିସନ ନେଲେ ନା ନାହିଁ? ଯେପର୍ଯ୍ୟନ୍ତ ସେ ମୋତେ କଲ୍ କରିନାହାନ୍ତି। ହ୍ୟାଲୋ, ହଁ ଭାଗ୍ୟ, ତମ ଅଡିସନ ଭଲରେ ହେଇଗଲା ନା? ଭାଗ୍ୟ, କୁହ ପ୍ଲିଜ। ଭାଗ୍ୟ, ଏମିତି ଚୁପ୍ ହେଇକି କାହିଁକି ରହିଲ? କୁହ ନା, କ'ଣ ହେଲା ଅଡିସନରେ?
ରେଖା, ମୋତେ ଫିଲ୍ମରେ ହିରୋ ହେବା ପାଇଁ ପୁଣି ଥରେ ସୁଯୋଗ ମିଳିଗଲା। ମାନେ ମୁଁ ଅଡିସନରେ ପାସ୍ ହେଇଗଲି।